ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ଗଠନ ହୋଇପାରେ ବିଧାନ ପରିଷଦ। ଏ ସମ୍ପର୍କିତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ବିଧାନସଭା ଅନୁଧ୍ୟାନକାରୀ କମିଟି। କମିଟି ଅଧ୍ୟକ୍ଷ ତଥା ମନ୍ତ୍ରୀ ନୃସିଂହ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି। ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ କମିଟି ସୁପାରିଶ କରିଥିବା ସୂଚନା ମିଳିଛି। ଏହି କମିଟି ଚାରିଟି ରାଜ୍ୟ ବିହାର, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଗସ୍ତ କରିଥିଲା। ସେଠାକାର ବିଧାନ ପରିଷଦ ଗଠନ ପ୍ରଣାଳୀର ଅନୁଧ୍ୟାନ କରିଥିଲା। ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନରେ ଆସିପାରେ ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କିତ ବିଲ୍। ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ଏକ ସଂକଳ୍ପ ପାସ୍ ହେବ। ଏଥିପାଇଁ ସଂଖ୍ୟା ଗରିଷ୍ଠତା ଅର୍ଥାତ୍ 2/3 ସଦସ୍ୟଙ୍କର ସମର୍ଥନ ଆବଶ୍ୟକ। ଏହି ସଂକଳ୍ପ ବିଧାନସଭାରେ ଉପସ୍ଥାପନ ହୋଇସାରିଛି। ବିଧାନସଭା ଏବଂ ସଂସଦରେ ପାସ୍ ପରେ ବିଧାନ ପରିଷଦ ଗଠନ ହେବ। ଏଥିରେ ବିଧାନସଭା ସଭ୍ୟ ସଂଖ୍ୟାର 1/3 ସଦସ୍ୟ ରହିବେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ଥିବାରୁ ବିଧାନ ପରିଷଦରେ 49 ଜଣ ସଦସ୍ୟ ରହିବେ। 40ରୁ କମ୍ ସଦସ୍ୟ ରହିପାରିବେ ନାହିଁ। ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ମନ୍ତ୍ରୀ ଡକ୍ଟର ନୃସିଂହ ସାହୁ ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟଟି ଅଛି ତାକୁ ହସ୍ତାନ୍ତର କରିଛନ୍ତି ଏବଂ ହସ୍ତଗତ ହେଲା ପରେ ଏହି ରିପୋର୍ଟକୁ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଆମେ ଡିଟେଲକୁ ଯିବା, ତା ଆଗରୁ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ଗୋଟିଏ ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା କ'ଣ ଥାଏ ଏବଂ ଏପର୍ଯ୍ୟନ୍ତ କେତୋଟି ରାଜ୍ୟରେ ଅଛି ବିଧାନ ପରିଷଦ ଏବଂ ଓଡ଼ିଶାରେ ଯେହେତୁ 2015ରୁ ଏ କାମ ଆରମ୍ଭ ହୋଇଥିଲା, କିନ୍ତୁ ଆମେ କହିବା ବିଳମ୍ବ ହୋଇଛି, ଏ କାମ ଆଗକୁ ଯାଇପାରେ ନାହିଁ, ଏବେ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଆଲୋଚନାକୁ ଆଣିଛନ୍ତି ଏ ବିଷୟବସ୍ତୁଟି, ତାହେଲେ ଆମ ଦେଶରେ 7ଟି ରାଜ୍ୟରେ ବର୍ତ୍ତମାନ ବିଧାନ ପରିଷଦ ଅଛି। ତା ଆଗରୁ ମଧ୍ୟ ତାମିଲନାଡ଼ୁ, ପଞ୍ଜାବ, ୱେଷ୍ଟବେଙ୍ଗଲ ଏଥିରେ ମଧ୍ୟ ଥିଲା, ୱିଥଡ୍ର କରିଦିଆଯାଇଛି। ତେବେ ଗୋଟିଏ ସଂସଦୀୟ ସରକାରରେ ସମ୍ବିଧାନ କହୁଛି ଦୁଇଟି ସଦନୀୟ ଏଟା ହେବ, ଯେଉଁଟାକି ଭାରତବର୍ଷରେ ପାର୍ଲାମେଣ୍ଟ ଏପଟେ ଦେଖୁଛନ୍ତି, ରାଜ୍ୟମାନଙ୍କରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, କିନ୍ତୁ ମେଜରିଟି ରାଜ୍ୟରେ ଏହା ନାହିଁ। ଗୋଟିଏ ପ୍ରଶ୍ନ ହେଲା ଯେ ଏଇ ବିଧାନ ପରିଷଦର ଆବଶ୍ୟକତା ଅଛି କି? ଯଦି ଆପଣ ବିଧାନ ପରିଷଦ ଓ ବିଧାନସଭାର କାର୍ଯ୍ୟକ୍ରମକୁ ଦେଖିବେ, ତାଙ୍କର କାର୍ଯ୍ୟ ସମ୍ପାଦନକୁ ଦେଖିବେ, ତାହେଲେ ୟାଙ୍କର ଯାହା ଫଙ୍କସନ୍ସ ତାଙ୍କର ମଧ୍ୟ ସେୟା ଫଙ୍କସନ୍ସ। କିନ୍ତୁ ଅନ୍ୟପକ୍ଷରେ ବିଧାନ ପରିଷଦର ଯେଉଁ କ୍ଷମତା ରହିଛି ତାହା ବିଧାନସଭା ଅପେକ୍ଷା କମ୍। ମୁଁ ଏଠି ଟିକେ ବୁଝେଇ ଦେବାକୁ ଚାହୁଁଛି, ଯେତେବେଳେ ଗୋଟେ ମନି ବିଲ୍ଟିଏ ପାସ୍ ହୁଏ, ମନି ବିଲ୍ଟି କେବଳ ବିଧାନସଭାରେ ଆଗତ ହୋଇପାରିବ। ବିଧାନସଭା ତାକୁ ଯଦି ପାସ୍ କଲା, ତାହେଲେ ବିଧାନ ପରିଷଦ ତାକୁ ପାସ୍ କରିବାକୁ ବାଧ୍ୟ, ତାଙ୍କର ମନି ବିଲ୍ ଉପରେ କୌଣସି କ୍ଷମତା ନାହିଁ। ଅନ୍ୟ ପକ୍ଷରେ ଦେଖିବେ ଯେ ବିଧାନ ପରିଷଦରେ ଯେଉଁମାନେ ମେମ୍ବର ରହିବେ ତାଙ୍କର ବୟସ ହେଲା 30 ବର୍ଷ, ଅର୍ଥାତ୍ 25 ବର୍ଷ ହେଲେ ଆପଣ ବିଧାନସଭାରେ ମେମ୍ବର ହେବେ, 30 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣ 30 ବର୍ଷ ବା ତଦୁର୍ଦ୍ଧ୍ୱ ହେଲେ ଆପଣ ବିଧାନ ପରିଷଦର ସଭ୍ୟ ହେବେ। ଏହା ବୁଝାଉଛି ଯେ ଜଣେ ଅଧିକ ଅଭିଜ୍ଞତାଶାଳୀ ଲୋକ, ବୟସ୍କ ଲୋକ ବିଧାନ ପରିଷଦକୁ ଆସୁଛି ଏବଂ ବିଧାନ ପରିଷଦ ହେଲା ଗୋଟେ ପରମାନେଣ୍ଟ ହାଉସ୍, ଏହାକୁ ଭଙ୍ଗା ଯାଇପାରିବନି। 1/3 retires after every second year. ଏମିତି 6 ବର୍ଷ ସେମାନେ ଜଣେ ଯଦି ନିର୍ବାଚିତ ହେଲା ସେ 6 ବର୍ଷ ପାଇଁ ଏଠି ରହିବ। ଏପଟେ ବିଧାନସଭାଟି 5 ବର୍ଷ ପରେ ଫେରେ ଭାଙ୍ଗିଯିବ, ଆଉ ନୂତନ ଇଲେକ୍ସନ ହେବ। ଏଥିରୁ ଜଣାଯାଉଛି ବର୍ଷେ ଯେଉଁ ଅଧିକ ଅଭିଜ୍ଞତାଶାଳୀ ସଭ୍ୟମାନେ ରହିଲେ, ସେମାନେ ନୂତନ ସଭ୍ୟ ଯେଉଁ ନିର୍ବାଚିତ ହେବେ ବିଧାନସଭା ପାଇଁ, ତାଙ୍କୁ ସେମାନେ ତାଙ୍କର ଅନୁଭୂତି ଦ୍ୱାରା ତାଙ୍କୁ ସେମାନେ ଟ୍ରେନିଂ ଦେଇପାରିବେ, ତେଣୁ ଆଡ଼ଭାଇସ୍ ଦେଇପାରିବେ। ଏବଂ ଏଇ ଯେଉଁ ବିଧାନ ପରିଷଦ, ୟାର ଗୋଟେ ଆଡ଼ଭାଇଜରୀ ଫଙ୍କସନ୍ ଅଛି, ଇଏ ସବୁବେଳେ ଆଡ଼ଭାଇସ୍ ଦେବ। ଯେହେତୁ ପରମାନେଣ୍ଟ, ଯେହେତୁ ଯେତେବେଳେ ବିଧାନସଭାଟି ନଥିବ, ସେସନ୍ ନଥିବ, ବିଧାନ ପରିଷଦକୁ ମଧ୍ୟ ଦିଆଯାଏ କ'ଣ ଏଇ ଗୋଟେ ବିଲ୍ ଉପରେ କେମିତି ଆଲୋଚନା ହେବ, କ'ଣ ତାର ନିର୍ଯାସ ବାହାରିବ, କ'ଣ ତାର ମେରିଟ୍ସ ଡିମେରିଟ୍ସ, ଏହା ଉପରେ ମଧ୍ୟ ସେମାନେ ଆଲୋଚନା କରିଥାନ୍ତି। ତେଣୁ ଏହାର ଗୋଟେ ଯାହାକୁ କହନ୍ତି ଏହାର କାର୍ଯ୍ୟ ରହିଛି। ତୃତୀୟ କଥା ହେଲା ଯେ ତରବରିଆ ହେଇ ଯଦି କୌଣସି ବିଲ୍ ବିଧାନସଭାରେ ପାରିତ ହୁଏ, ତାହେଲେ ବିଧାନ ପରିଷଦରେ ପାରିତ ହେଲା ବେଳକୁ ସେମାନେ ତାକୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବେ, ସେଇ ପ୍ରୋସେସରେ କରିବେ। ହୁଏତ ପ୍ରଥମ ଥର ପାଇଁ ସେମାନେ ତାକୁ ଆକ୍ସେପ୍ଟ ନ କରିପାରନ୍ତି, ସଜେସନ୍ ଦେଇକରି ଫେରେଇ ଦେବେ ଆଉ ଥରେ ଆଲୋଚନାକୁ ବିଧାନସଭାକୁ। ତେଣୁ ତରବରିଆ କୌଣସି ବିଲ୍ ପାରିତ ହେବାକୁ ସେମାନେ ଡିଲେ କରିଦେଇପାରନ୍ତି। ତେଣୁ ଗୋଟେ ଯେମିତି ଦେଖାଯିବ ଗୋଟେ ମନମୁଖୀ ତରବରିଆ ଭାବରେ ବିଲ୍ଟେ ପାସ୍ ନ ହେଇପାରିବ, ସେଥିପାଇଁ ରାଜ୍ୟରେ ଯେଉଁ ବିଧାନ ପରିଷଦ ରହିବ ସେଠି ତାର ଗୋଟେ ଆଙ୍କୁଶ ରହିଲା ଭଳିଆ ରହିବ।
ବିଲକୁଲ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଦର୍ଶକ ଯେଉଁମାନେ ଆମର ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଦେଖୁଛନ୍ତି, ଯଦି ଆପଣ କୌଣସି ମତାମତ ଦେବା ପାଇଁ ଚାହୁଁଛନ୍ତି ବା କିଛି ପ୍ରଶ୍ନ ରଖିବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ସେ ନମ୍ବର ଆପଣ କଲ୍ କରିପାରନ୍ତି, ଆମର ଆଲୋଚନାରେ ଆପଣ ଭାଗ ନେଇପାରନ୍ତି। ପ୍ରଫେସର ମିଶ୍ର, ତାହେଲେ ଆମେ କହିପାରିବା କି ରାଜ୍ୟସଭା ଏବଂ ଲୋକସଭାର ଯାହା ଦାୟିତ୍ୱ ରହିଛି ବା ଯେଉଁ ଷ୍ଟାଚ୍ୟୁର, ଏଠି ବି ବିଧାନସଭା ଏବଂ ବିଧାନ ପରିଷଦର ଏକା କାମ ରହିବ, ସେଇତିକି ସେଇ ଲେଭେଲର ହିଁ ରହିବ ଦୁଇଟି ଯାକ ସଂସ୍ଥା?
ଦେଖନ୍ତୁ, ଆପଣ ଯଦି ସମ୍ବିଧାନକୁ ପଢ଼ିବେ, ଆମର ରାଜ୍ୟ ଆଉ କେନ୍ଦ୍ର ଭିତରେ କ୍ଷମତା ବଣ୍ଟନ ହେଇଛି।
ଆଜ୍ଞା।
ତେଣୁ ଆମର ଯେଉଁ ଷ୍ଟେଟ୍ ଲିଷ୍ଟ ଅଛି ସେଥିରେ ଯେଉଁ ଆଇଟମ୍ ଗୁଡ଼ିକ ଅଛି ସେ ଆଇଟମରେ ବିଧାନସଭା ହଉ ବିଧାନ ପରିଷଦ ହଉ, ସିଏ ଏକା ଫଙ୍କସନ୍ ତାଙ୍କର ଅଛି, ସେଥିରେ ସେ ଆଇନ ପ୍ରଣୟନ କରିପାରିବେ, ପଲିସି ଡିସିସନ୍ କରିବେ।
ଆଜ୍ଞା।
ତେଣୁ ଅର୍ଡ଼ିନାରୀ ବିଲ୍ଟି ଯେତେବେଳେ ଆଗତ ହେବ ତାହା ଉଭୟ ଆଇଦର ବିଧାନସଭାରେ କିମ୍ବା ବିଧାନ ପରିଷଦରେ ଆଗତ ହେଇପାରିବ। ଯଦି ବିଧାନ ପରିଷଦରେ ଆଗତ ହେଲା, ସେ ଠିକ୍ ସେଇ ଏକା ପ୍ରୋସେସରେ ସେ ଆଲୋଚନା ହେବ, ଆଲୋଚନା ହେଇ ପାରିତ ହେବ, ପାରିତ ହେଲା ପରେ ସେ ଆସିବ ବିଧାନସଭାକୁ, ବିଧାନସଭା ମଧ୍ୟ ତାପରେ ଆଲୋଚନା କରି ସେ ବିଲ୍ଟି ପାରିତ କରିପାରନ୍ତି।
ଯଦି ବିଧାନ ପରିଷଦରେ ଆଲୋଚନା ହେଲା ଏବଂ ପାସ୍ ହେଇଗଲା, ଦେନ୍ ତାପରେ ପଠାଯିବ, ଯଦି ବିଧାନ ସଭାକୁ ପଠାଯିବ, ତ ଏଠି ଆଲୋଚନାରେ ଯଦି କିଛି ନିଷ୍କର୍ଷ ବାହାରୁଛି, ଯାହା ପରିଷଦ ନିଷ୍ପତ୍ତି ନେଇଥିବ ତାକୁ ମାନି ନିଆଯିବ ନା ପୁରା ସମ୍ପୂର୍ଣ୍ଣ ତର୍କ ରଖାଯିବ, ଯେମିତିକି ନର୍ମାଲି ଯଦି ସେଥିରେ କିଛି ତ୍ରୁଟି ଥିବ ତାକୁ ପୁଣି ସଂଶୋଧନ କରାଯାଇପାରିବ?
ଦେଖନ୍ତୁ, ବିଧାନସଭାଟା ହେଲା ଗୋଟେ ବଡ଼ ବହୁ ସଂଖ୍ୟକ MLA ମାନଙ୍କର ଗୋଟେ ସଭା, ତେଣୁ ତାଙ୍କର ସଂଖ୍ୟାଗରିଷ୍ଠତା ସେଇଠି ଅଛି।
ଆଜ୍ଞା ଆଜ୍ଞା।
ତେଣୁ ଯେଉଁଠି ବିଧାନ ପରିଷଦରେ ଯାହା ନିର୍ଯାସ ବାହାରିଥିବ ତାକୁ ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚିତ ସେ ହେବ ଏବଂ ଆଲୋଚନାରେ ଇଏ ସଭ୍ୟମାନେ MLA ଯେଉଁମାନେ ଅଛନ୍ତି ବିଧାନସଭାରେ ତାକୁ ଗ୍ରହଣ କରିପାରନ୍ତି, ଗ୍ରହଣ ବି ନ କରିପାରନ୍ତି, ତା ଦେହରେ ପରିବର୍ତ୍ତନ ବି ଆଣିପାରନ୍ତି, ତ୍ରୁଟି ଥିଲେ ମଧ୍ୟ ସଂଶୋଧନ କରିପାରନ୍ତି କିମ୍ବା ତା ଉପରେ ଆଉ କିଛି ଅଧିକା ଆଡ଼୍ କରିପାରନ୍ତି। ସେଇଟା ଯେତେବେଳେ ପରିବର୍ତ୍ତିତ ହେଲା, ସେଇ ପରିବର୍ତ୍ତିତ ଜିନିଷଟି ମଧ୍ୟ ଫେରିବ ବିଧାନ ପରିଷଦ ପାଖକୁ ଏବଂ ବିଧାନ ପରିଷଦ ମଧ୍ୟ ତାକୁ ଗ୍ରହଣ କରିପାରେ, ନ କରିପାରେ। ନ କଲେ କିଛି ଅସୁବିଧା ନାହିଁ। କାହିଁକି ଏ କ୍ଷେତ୍ରରେ ଯଦି କନଫ୍ଲିକ୍ଟ ଲାଗି ରହିବ ବିଧାନ ପରିଷଦ ବିଧାନସଭାରେ, ତାହେଲେ ଗୋଟେ ଜଏଣ୍ଟ ସିଟିଂ ଡକାଯିବ, ଗଭର୍ଣ୍ଣର ଡାକିବେ। ଡାକିଲେ କ'ଣ ହେବ ନା ସେଇଠି ସେଇ ଡାକିକିରି ସେଇଠି ସେଟା ଆଲୋଚିତ ହେବ। ଆଲୋଚିତ ହେଲେ ସେଥିରେ କ'ଣ ହେବ ନା ଯେହେତୁ ବିଧାନସଭାର ସଂଖ୍ୟାଗରିଷ୍ଠତା ରହିଛି, ବହୁ ସଂଖ୍ୟାର ଲୋକ ଅଛନ୍ତି, ସେଇଟା ତାଙ୍କରି ମତାମତ ହିଁ ପାରିତ ହେବ, ତାଙ୍କ ମତ ହିଁ ରହିବ। ତେଣୁ ବିଧାନ ପରିଷଦରେ ଡିସ୍କସନ୍ ହେଇଥିବା ବିଲ୍ଟି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରାଯାଇପାରେ, ଆଂଶିକ ଭାବରେ ପରିବର୍ତ୍ତନ କରାଯାଇପାରେ। ବିଧାନସଭାରେ ଯାହା ନିର୍ଯାସ ବାହାରିବ ତାହା ପ୍ରାୟ ପାରିତ ହେଲା ବୋଲି ଗ୍ରହଣ କରାଯିବ ଏବଂ ତାହା ହିଁ ଆଇନରେ ପରିଣତ ହେବ।
ଗ୍ରହଣ କରାଯିବ। ବିଲକୁଲ, ପ୍ରସଙ୍ଗ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ହେବ ବିଧାନ ପରିଷଦ। ଆସନ୍ତା ମୌସୁମୀ ଅଧିବେଶନରେ ଏନେଇ ବିଲ୍ ଆଗତ ହୋଇପାରେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା, କ'ଣ ରହିବ ଏଇ ବିଧାନ ପରିଷଦ ଗଠନ ହେଲେ ଓଡ଼ିଶାବାସୀ କ'ଣ ପାଇବେ ଏବଂ ବିଧାନ ପରିଷଦର ଯେଉଁ ରହିଛି ଲକ୍ଷ୍ୟ କିଭଳି ରହିବାର ଆବଶ୍ୟକ। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବିଧାନସଭା ବିରୋଧୀ ଦଳର ନେତା ନରସିଂହ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଓଡ଼ିଶାରେ ବିଧାନ ପରିଷଦ ଗଠନ କରିବା ପାଇଁ ଆସନ୍ତା ମୌସୁମୀ ଅଧିବେଶନରେ ବିଲ୍ ଆଗତ ହୋଇପାରେ, ଏନେଇ ଗୋଟିଏ ଅନୁଧ୍ୟାନକାରୀ ଦଳ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି। ବିଧାନସଭା କିଭଳି ଭାବରେ ରହିବାର ଆବଶ୍ୟକତା ଅଛି?
ଯେଉଁ ଦିନଠୁ ଓଡ଼ିଶାରେ ବିଧାନ ପରିଷଦ ଗଠନ ହେବା ପାଇଁ ପ୍ରସ୍ତାବ ଆସିଲା, ସେଇ ଦିନଠୁ କଂଗ୍ରେସ ଦଳ ତାର ବିରୋଧ କରିଛି। ଅତଏବ ଯଦି ଆସନ୍ତା ଅଧିବେଶନରେ ସେହି ସମ୍ପର୍କରେ କୌଣସି ବିଲ୍ ଆସେ, କଂଗ୍ରେସ ଦଳ ତାକୁ ସମର୍ଥନ କରିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଲୋକେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ପାଖରେ ପିଇବା ପାଣି ମିଳିପାରୁନାହିଁ। ଯେଉଁ ସରକାର ଲୋକଙ୍କୁ ପିଇବା ପାଣିରୁ ବଞ୍ଚିତ କରୁଛନ୍ତି ଅର୍ଥ ଅଭାବରୁ, ସେଇ ସରକାର ବିଧାନ ପରିଷଦ ଗଠନ କରି ଅଧିକ ଅର୍ଥ ବ୍ୟୟ କରିବା ଅନୁଚିତ।
ବିଶେଷ କରି ବିଧାନ ପରିଷଦ ହେଲେ ରାଜ୍ୟବାସୀ ଉପକାର ପାଇବେ, ଲୋକଙ୍କର ସମସ୍ୟା ସମାଧାନ ହେବ ବୋଲି ଯାହା ରାଜ୍ୟ ସରକାର କହୁଛନ୍ତି। ଅପରପକ୍ଷରେ ଯଦି ଲୋକଙ୍କର ବି ଅନେକ ସମସ୍ୟା ରହିଛି, ଆପଣ ଭାବୁନାହାନ୍ତି ବିଧାନ ପରିଷଦ ହେବା ପରେ ଲୋକଙ୍କର ସମସ୍ୟା ସମାଧାନ ହେବ, ପୁଣି ଥରେ ତାଙ୍କର ଯେଉଁ ଦାବି ରହିଛି ଉପସ୍ଥାପନ କରିବା ପାଇଁ ସୁବିଧା ହେବ?
ବିଧାନସଭା ଯଦି ଲୋକଙ୍କର ସମସ୍ୟା ଦୂର କରିପାରୁନାହିଁ, ବିଧାନ ପରିଷଦ କ'ଣ ଦୂର କରିବ? ବିଧାନ ପରିଷଦରେ ଯେଉଁମାନେ ନିର୍ବାଚିତ ହେଇକରି ଯାଆନ୍ତି, ସେମାନେ ସରକାରଙ୍କୁ କିଛି ଉପଦେଶ ଦେଇଥାନ୍ତି। ବିଧାନସଭାରେ ଲୋକଙ୍କର ଯାହା ସବୁ ଅବ୍ୟବସ୍ଥା ଅଛି, ଯାହା ଅଭାବ ଅଛି, ଯାହା ଦାବି ଅଛି, ବିଧାୟକମାନେ ତାକୁ ଉପସ୍ଥାପିତ କରିଥାନ୍ତି। ବିଧାୟକମାନେ ବାରମ୍ବାର ଦଳମତ ନିର୍ବିଶେଷରେ କହୁଛନ୍ତି ତାଙ୍କୁ ପିଇବା ପାଇଁ ପାଣି ମିଳୁନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯୁବକମାନେ କାମ ପାଇବାରୁ ବଞ୍ଚିତ ହେଉଛନ୍ତି। ତାହେଲେ ବିଧାନ ପରିଷଦ ଏସବୁ ଯୋଗାଇ ଦେବା ପାଇଁ କେତେ ସମର୍ଥ ହେବ?
ଯଦି ଦେଖିବା, ଯେଉଁ ଟିମ୍ଟି ଯାଇଥିଲେ ଚାରୋଟି ରାଜ୍ୟ ବୁଲିଛନ୍ତି, ବିଧାନ ପରିଷଦର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସେ ନେଇ ଏକ ରିପୋର୍ଟ ଦେଇଛନ୍ତି। ତ ଅନ୍ୟ ରାଜ୍ୟରେ ଯେଉଁ ବିଧାନ ପରିଷଦ ଅଛି, କହିପାରିବା ସେଠି ତ ନିଶ୍ଚିତ ଭାବରେ ଲୋକ ଉପକାର ପାଉଥିବେ, ଓଡ଼ିଶାରେ ହେଲେ ମଧ୍ୟ ଉପକାର ପାଇବେ ଯାହା ଦାବି କରାଯାଉଛି।
ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶା ଗରିବୀରେ ନମ୍ବର 1। ତେଲେଙ୍ଗାନା 1 ନମ୍ବର ଗରିବ ରାଜ୍ୟ ନୁହେଁ। ତେଲେଙ୍ଗାନା ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟେକ ଗାଁରେ ଯେଉଁ ପୁଷ୍କରିଣୀ ଅଛି, ଜଳାଶୟ ଅଛି, ତାର ବିକାଶ କରିବେ, ବଜେଟରେ ତାର ବ୍ୟବସ୍ଥା ଅଛି। ଓଡ଼ିଶାରେ କ'ଣ ସେୟା ହେଇଛି?
ଆସନ୍ତା ମୌସୁମୀ ଅଧିବେଶନରେ ଯେତେବେଳେ ବିଧାନ ପରିଷଦ ଗଠନ ନେଇ ବିଲ୍ ଆଗତ ହେବ, ସେତେବେଳେ କଂଗ୍ରେସର ଭୂମିକା ରହିବ। ସେ ପୂର୍ବରୁ ମଧ୍ୟ ବିରୋଧ କରାଯାଉଥିଲା ଏଇ ବିଧାନ ପରିଷଦକୁ ଏବଂ ଆସନ୍ତା ଅଧିବେଶନ ମଧ୍ୟ ବିରୋଧ କରାଯିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ପ୍ରଫେସର ମିଶ୍ର, ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ଏବଂ ଯାହା ଏଇଥିପାଇଁ ଆମେ କହିପାରିବା କି 2015 ଏପର୍ଯ୍ୟନ୍ତ ଅଟକି ରହିଥିଲା ଇଏ ପୁରା କାର୍ଯ୍ୟକ୍ରମ, ପୁଣି ତାକୁ ଆରମ୍ଭ କରାଯାଇଛି। ଯାହା କୁହାଯାଉଛି କି ଯେହେତୁ 2019 ନିର୍ବାଚନ ଆସୁଛି, ସେଥିରେ ଗୋଟେ ତୁଷ୍ଟୀକରଣ ପ୍ରକ୍ରିୟା ଏଇଟା ଚାଲିବ। ଯେଉଁମାନଙ୍କୁ ବିଧାନସଭାରେ ଜାଗା ଦିଆଯାଇପାରିବ ନାହିଁ ବା ସେମାନଙ୍କୁ ସାମିଲ କରାଯାଇପାରିବ ନାହିଁ, ସେମାନଙ୍କ ପାଇଁ ବିଧାନ ପରିଷଦ ଗଠନ କରିବା ପାଇଁ ଏଇଟା ଗୋଟେ ଯୋଜନା ବୋଲି କୁହାଯାଉଛି। କେତେ ସମ୍ଭବ ଏଇଟା? ପ୍ରାକ୍ଟିକାଲି କେତେ ପସିବଲ୍ ବା ଏମିତି ଯଦି ବି ହେଉଛି ତାହେଲେ ତାର ଇମ୍ପାକ୍ଟ କ'ଣ ପଡ଼ିବ, ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଆକ୍ଚୁଆଲି ବିଧାନ ପରିଷଦର ଗୋଟେ ନିତାନ୍ତ ଆବଶ୍ୟକତା ରହିଛି ଯଦି ପଚରାଯାଏ, ମୁଁ କହିବି ନା, ସେଭଳି ଆବଶ୍ୟକତା ନାହିଁ। ତାର କାରଣ ହେଉଛି ବିଧାନ ପରିଷଦର ଗୋଟେ ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବ ନାହିଁ ଯେଉଁଟାକି ବିଧାନସଭାରେ ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ବିଧାନ ପରିଷଦରେ ଗୋଟେ ଛୋଟିଆ, ଯେମିତି ଆପଣ ଦେଖିଲେ 49 ମେମ୍ବର ରହିଲେ ଓଡ଼ିଶାରେ ରହିବେ ବିଧାନ ପରିଷଦରେ, ଏପଟେ 147 ବେଳକୁ ସେଥିରେ 49, ଏବଂ ସେଥିରେ ଯେଉଁ ମେମ୍ବରମାନେ ଆସିବେ ସେମାନେ ବିଭିନ୍ନ ପ୍ରକ୍ରିୟାରେ ନିର୍ବାଚିତ ହେଇଥିବେ। ମ୍ୟୁନିସିପାଲିଟି, ଡିଷ୍ଟ୍ରିକ୍ଟ ବୋର୍ଡ଼ସ୍ ଏମାନେ କିଛି ନିର୍ବାଚନ କରିବେ, ସେମିତି କିଛି ଅଧ୍ୟାପକ ଇଲେକ୍ଟେଡ଼ ରହିବ ଯେଉଁମାନେ ଟିଚର୍ସ କମ୍ୟୁନିଟି ଆସିବେ, କିଛିଙ୍କୁ ଇଲେକ୍ଟ କରିବେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ମାନେ only 1/4 1/3। ତେଣୁ 1/3 ମେମ୍ବରକୁ ଇଲେକ୍ଟ କରିବା ପାଇଁ ଲେଜିସ୍ଲେଟିଭ୍ କାଉନସିଲର କ୍ଷମତା ଅଛି, ତେଣୁ ଲେଜିସ୍ଲେଟିଭ୍ ସରି ଆସେମ୍ବଲିର କ୍ଷମତା ଅଛି। ତେଣୁ ଆସେମ୍ବଲି ଯଦି 1/3 ମେମ୍ବର ଇଲେକ୍ଟ କରିବ, ସେଇ ମେମ୍ବରମାନଙ୍କ ଉପରେ ଯେଉଁ ଦଳଟି ଅଛି ବର୍ତ୍ତମାନ ରୁଲିଂ ପାର୍ଟି, ତାଙ୍କର ତା ଉପରେ କଣ୍ଟ୍ରୋଲ ରହିବ। କିନ୍ତୁ ଯେଉଁ ଅନ୍ୟମାନେ ଯେଉଁ ବିଭିନ୍ନ ଇଏରୁ ଆସିବେ, ସେମାନେ ତ ସିଧା ସରକାରଙ୍କ ଦ୍ୱାରା ନିର୍ବାଚିତ ହେଉନାହାନ୍ତି। ସେମାନେ ମ୍ୟୁନିସିପାଲିଟିରୁ ଆସୁଛନ୍ତି, ବୋର୍ଡ଼ରୁ ଆସୁଛନ୍ତି ଏବଂ ଗ୍ରାଜୁଏଟ୍ ଇଏରୁ ଆସୁଛନ୍ତି, ଅଧ୍ୟାପକ ଇଏରୁ ଆସୁଛନ୍ତି, ଏବଂ ଆଉ କିଛି ରହିଲେ ଯେ କି ନୋମିନେଟେଡ଼ ହେବେ ରାଜ୍ୟପାଳଙ୍କ ଦ୍ୱାରା ନୋମିନେଟେଡ଼ ହେବେ। ତେଣୁ ଇଏ ଯେଉଁ ବିଭିନ୍ନ ପ୍ରକାର ନିର୍ବାଚନ ରହିବ କିମ୍ବା ନୋମିନେସନ୍ ରହିବ, ଏ ବିଭିନ୍ନ ବର୍ଗର ଲୋକଙ୍କୁ ଏହା ରିପ୍ରେଜେଣ୍ଟ କରିବ ଏବଂ ସବୁ ମେମ୍ବର ମାନେ ଯେ ସରକାର ଯାହା ଚାହୁଁଛନ୍ତି ସେୟା କହିବେ, ଏଇଟା ମୁଁ ଭାବୁଛି ଠିକ୍ ନୁହଁ। ତେଣୁ 1/3 ହୁଏତ ସରକାରଙ୍କ ଦ୍ୱାରା, ରୁଲିଂ ପାର୍ଟି ଦ୍ୱାରା ଥଇଥାନ ହେଇପାରନ୍ତି, କିନ୍ତୁ ତା ସହିତ ଏ ସମ୍ପର୍କ ଆମର ପ୍ରଥମ ପ୍ରଶ୍ନ ହେଲା, ଏଭଳିଆ ଗୋଟେ ପରିଷଦ ହଠାତ୍ 1919 ମସିହାରେ ନିହାତି ହେବା ଦରକାର ଯଦି ପଚରାଯାଏ, ମୁଁ କହିବି ଏହାର ଆବଶ୍ୟକତା ସେଭଳି ନଥିଲା। ଯଦି ହେବାର ଥିଲା ତାହେଲେ ସରକାର ତ 18 ବର୍ଷ ଶାସନ କଲେଣି, ତାହେଲେ ପ୍ରଥମରୁ କାହିଁକି ଏଭଳିଆ ଗୋଟେ ବିଲ୍ ନ ଆଣିଲେ ଏବଂ କାହିଁକି ଗୋଟିଏ ପରିଷଦ ଗଢ଼ିଲେ ନାହିଁ?
ବିଲକୁଲ ବିଲକୁଲ। ଏବଂ ବିଲକୁଲ ମୁଁ ଆସିବି ଆଉ ଟିକେ ପ୍ରଶ୍ନକୁ ମଧ୍ୟ। କେନ୍ଦ୍ରାପଡ଼ାର ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭରତ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଭରତ, ମତାମତ ରଖନ୍ତୁ।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ମୋ କହିବା କଥା, ଆଜିକା ଡେଟ୍ରେ ରାଜ୍ୟ ସରକାର ନିଜେ ସ୍ୱୀକାର କରୁଛନ୍ତି ଯେ ଆମର ଆହୁରି 34 ଲକ୍ଷ ଗରିବ ଅଛନ୍ତି।
ହଁ।
ମେଡିକାଲରେ ସାଧାରଣତଃ ଡାକ୍ତର ନାହାନ୍ତି, ପ୍ଲସ୍ ଆପଣ ଯନ୍ତ୍ରପାତି କିଛି ନାହିଁ।
ହୁଁ
ଇଆଡ଼େ ଘୋଷଣା କରୁଛନ୍ତି ସ୍ୱାସ୍ଥ୍ୟ ବୀମା। ଏଇଭଳି ବିଭିନ୍ନ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଅନ୍ନେସେସରି ପଇସା ଗୁଡ଼ା ଆଡ଼େ ସାଡ଼େ ଖର୍ଚ୍ଚ ନ କରି, ବରଂ ଯଦି ପ୍ରକୃତ ତାଙ୍କର ଆନ୍ତରିକତା ଅଛି, ତାହେଲେ ଦେଶରେ ଗରିବ ପ୍ରଥମ ଆଗେ।
ହୁଁ ହୁଁ
ସିଏ ନିଜେ ସ୍ୱୀକାର କରୁଛନ୍ତି 34 ଲକ୍ଷ ଆଜିକା ଡେଟ୍ରେ ଅଛନ୍ତି। ଇଆଡ଼େ କହୁଛନ୍ତି ଆମେ ବିକାଶ କରୁଛୁ।
ହୁଁ।
ଫେରେ ଲୋକ କେବଳ ତାଙ୍କର ବିଜେଡିରେ ଏକ୍ସେସ୍ ଲୋକ ହେଇଗଲେଣି, ସେ ଲୋକ।
ହଁ, ବିଲକୁଲ। ଆମେ ସେ ପ୍ରଶ୍ନ ବି ଅଲରେଡ଼ି କରିସାରିଛୁ, ଭରତ ପ୍ରଫେସର ମିଶ୍ରଙ୍କୁ କରିଥିଲୁ ଯେ କେବଳ ଏଇଟା ଗୋଟେ ରାଜନୈତିକ ତୁଷ୍ଟୀକରଣ ପାଇଁ ହେବ ନା ଆର ଗୋଟେ ବହୁ ଗୋଟେ ସୁଦୂର ପ୍ରସାରୀ ଏହାର ପ୍ରଭାବ ରହିବ, ଲୋକମାନେ ଉପକୃତ ହେବେ। ପ୍ରଶ୍ନର ଉତ୍ତର ମଧ୍ୟ ପ୍ରଫେସର ମିଶ୍ର ଦେଇସାରିଛନ୍ତି। ଯେଉଁ ଯେଉଁ ରାଜ୍ୟମାନଙ୍କର ଆପଣ ଯେମିତି କହିଲେ ଗୋଟେ ନିହାତି ଆବଶ୍ୟକତା ନାହିଁ, ଯଦି ଥିଲା ତେବେ ଓଡ଼ିଶାରେ ପୂର୍ବରୁ କାହିଁକି ୟାକୁ ଲାଗୁ କରାଗଲା ନାହିଁ, ଏଥିପାଇଁ କାହିଁକି ପଦକ୍ଷେପ ନିଆଗଲା ନାହିଁ? ଯେଉଁ ରାଜ୍ୟମାନେ ୟାକୁ ୱିଡ୍ର କରିଛନ୍ତି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ଯେଉଁଠି ଆପ୍ଲାଏ ମାନେ ତାକୁ ଆରମ୍ଭ କରାଯାଇଥିଲା, ୱିଡ୍ରଲର ଆବଶ୍ୟକତା କାହିଁକି ରହିଲା ସେଠି?
ଦେଖନ୍ତୁ, ଯାହା ଆଗରୁ ଟିକେ ନରସିଂହ ମିଶ୍ର କହୁଥିଲେ ଯେ ଗୋଟେ ଦ୍ୱିତୀୟ ସଦନ ଯେତେବେଳେ ଆମେ ଗଢ଼ିବା, ସେଥିରେ ଯେଉଁ MLA ମାନେ ରହିବେ ସେମାନଙ୍କ ପାଇଁ ତାଙ୍କର ଦରମା, ତାଙ୍କର ଭତ୍ତା, ତାଙ୍କର ପେନସନ୍ ଏସବୁ ସରକାର ବହନ କରିବେ।
ଆଜ୍ଞା। ହୁଁ ହୁଁ ହୁଁ
ସିଏ ସେସନ୍ ଯେତେ ଦିନ ରହିଯିବ ସେଥିପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହେବ।
ହୁଁ
ତେଣୁ ଯେତେ ଅଧିକ ଖର୍ଚ୍ଚ କରାଯିବ ତାହା ଷ୍ଟେଟ୍ ବଜେଟ୍ ଉପରେ ନିଶ୍ଚୟ ଗୋଟେ ପ୍ରେସର।
ହଁ।
ତେଣୁ ତାମିଲନାଡ଼ୁ ହେଲା, ପଞ୍ଜାବ ହେଲା, ପଶ୍ଚିମବଙ୍ଗ ହେଲା, ଏଇଠି ସେମାନେ ଆଗରୁ କରିଥିଲେ। କ'ଣ ପାଇଁ ନା ଅନେକ ଜାଗାରେ ଆପଣ ଦେଖିବେ ଆଗେ ବିଧାନ ପରିଷଦଟି ହେଇଥିଲା, ବିଧାନସଭା ହେଇନଥିଲା।
ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ବିଧାନ ପରିଷଦ କାର୍ଯ୍ୟ କରୁଥିଲା, ଗୋଟିଏ ସଦନରେ ପାରିତ ହେଉଥିଲା ବିଲ୍ ଏବଂ ସେ ଅନୁସାରେ ସରକାରଙ୍କର ଚାଲୁଥିଲା।
ହୁଁ
କିନ୍ତୁ ବିଧାନ ପରିଷଦଟା ଯେହେତୁ ରିପ୍ରେଜେଣ୍ଟେଟିଭ ନୁହଁ ଅଫ୍ the people, ଲୋକମାନଙ୍କୁ ରିପ୍ରେଜେଣ୍ଟ କରେ ନାହିଁ, ଡାଇରେକ୍ଟଲି ବେଶୀ ଲୋକ ଇଲେକ୍ଟ କରନ୍ତି ନାହିଁ, ବିଭିନ୍ନ ମୋଡ଼ରୁ ସେମାନେ ଆସିଥାନ୍ତି।
ବିଭିନ୍ନ ମୋଡରେ। ହଁ ଆଜ୍ଞା।
ସେଥିପାଇଁ ଗୋଟେ ଡେମୋକ୍ରାସିରେ ଗୋଟେ ରିପ୍ରେଜେଣ୍ଟେଟିଭ ବଡି ଦରକାର, ଯେ ଇଲେକ୍ଟେଡ୍ ବଡି, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ରହି ତାଙ୍କର ଆଇନ ପ୍ରଣୟନ କରିବେ, ତାଙ୍କ ସମସ୍ୟା ସମାଧାନ କରିବେ, ଡିସ୍କସନ୍ ଏଇଥିପାଇଁ। ତେଣୁ ଗୋଟିଏ ଯେଉଁଟା ଆମର ବିଧାନସଭାର ଆବଶ୍ୟକତା ବେଶୀ ଥିଲା।
ଆଜ୍ଞା।
ତେଣୁ ବିଧାନ ପରିଷଦ ଜାଗାରେ ଯେତେବେଳେ ବିଧାନସଭା ଆସିଲା, ବିଧାନ ପରିଷଦକୁ ସେମାନେ ୱିଥଡ୍ର କରିନେଲେ, କାହିଁକିନା ସେଥିରେ ଆବଶ୍ୟକତା ଆଉ ନାହିଁ ବୋଲି। ତେଣୁ ବର୍ତ୍ତମାନ ଆମେ କହୁଛେ ଆମର ବିଧାନସଭା ଥାଇକିରି ମଧ୍ୟ ଆମେ ଗୋଟେ ବିଧାନ ପରିଷଦ ଗଢ଼ିବା।
ହୁଁ
ଯଦି ବିଧାନ ପରିଷଦରେ ଗଢ଼ିବା, ଯେଉଁ 7ଟି ରାଜ୍ୟ ଅଛି ତାଙ୍କ ସାଙ୍ଗରେ ଓଡ଼ିଶା 8 ହେଇକି ଜଏନ୍ କରିବ।
ହୁଁ
କିନ୍ତୁ ଯେଉଁ 7ଟି ରାଜ୍ୟରେ ଅଛି, ସେ 7ଟି ରାଜ୍ୟରେ ବିଧାନ ପରିଷଦ ଯେଉଁଭଳି କାର୍ଯ୍ୟ କରୁଛି, ତାର ଯେଉଁ ମେରିଟ୍ସ, ସେ ମେରିଟ୍ସକୁ କେବଳ ଲକ୍ଷ୍ୟ କରିକିରି ଆମେ କହିପାରିବା ଯେ ଏଇ ମେରିଟ୍ ଯୋଗୁଁ ହୁଏତ ବିଧାନ ପରିଷଦ ଓଡ଼ିଶାରେ ଆବଶ୍ୟକତା ରହିଛି, କରାଯାଉ। କିନ୍ତୁ ଏଇ ହଠାତ୍ କରାଗଲେ କି 1919ରୁ ପୂର୍ବରୁ ନ କରିକିରି ପରେ କଲେ କ୍ଷତି ହେବ, ଏମିତି କିଛି କ୍ଷତି ନାହିଁ। କରିବାକୁ କିଛି ମାନେ ମନା ନାହିଁ, କିନ୍ତୁ କଲେ ଯେ ବିଶେଷ କିଛି ଲାଭ ହେବ ତା ବି ନାହିଁ। କାହିଁକିନା ଗୋଟେ ବିଲ୍କୁ ଡିଲେ କରିବା କି ଗୋଟେ ଆଡ଼ଭାଇସ୍ ଦେବା କିମ୍ବା ବିଶେଷ ତର୍ଜମା କରିବା, ଇଏ ଗୋଟାକ ଆମର ମେରିଟ୍ ଭିତରେ ଯିବ। କିମ୍ବା ଗୋଟେ ଉପଦେଶ, ଯେମିତି ଆମେ ଦେଖିବା ଯଦି ଶିକ୍ଷିତ ଲୋକମାନେ ଆସିବେ, ଯେଉଁମାନେ ଇଲେକ୍ସନରେ ବର୍ଗ ଲୋକ ଆସନ୍ତି, ସେମାନେ ତାଙ୍କର ଯେଉଁ ଅଭିଜ୍ଞତା, ଆପଣ ଡାକ୍ତର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, କିମ୍ବା କଳାରେ ଯେଉଁମାନେ ଆସିବେ, ନୋମିନେଟେଡ଼ ମେମ୍ବର୍ସ ଆସିବେ, ସେମାନେ ତାଙ୍କର ମତାମତ ଦେବେ ଏବଂ ସେଇଟା ଗୋଟେ ମୂଲ୍ୟବାନ ଉପଦେଶ ବୋଲି ଗ୍ରହଣ କରାଯାଇପାରେ।
ବିଭିନ୍ନ ବର୍ଗରୁ ବି ଯେହେତୁ ଆସିବେ। ହଁ।
ନହେଲେ କାର୍ଯ୍ୟ ସମ୍ପାଦନ କରିବା ପାଇଁ କି ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ ଇଏ ନିହାତି ପରିଷଦ ଦରକାର, ଏକଥା ମୁଁ ଭାବୁନାହିଁ।
ବିଲକୁଲ। ତେଲେଙ୍ଗାନା ଢାଞ୍ଚାରେ ପରିଷଦ ଗଢ଼ାଯିବା କଥା କୁହାଯାଉଛି। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ୟା ପାଇଁ ପରିଷଦ ଗଠନର ଗୋଟେ କିଛି ସିଷ୍ଟମ ରହିଛି ନା ନିଜ ରାଜ୍ୟର ଆବଶ୍ୟକତା ହିସାବରେ ବା ଦେଖିକିରି ସେ ଅନୁସାରେ ଯେଉଁ ପ୍ରକାର ନିଡ୍ ରହିବ ତାକୁ ଦେଖିକି ସେଇ ଅନୁସାରେ ବିଭିନ୍ନ ରାଜ୍ୟମାନେ ଏହି ପରିଷଦ ଗଠନ କରିଥାନ୍ତି? କାହିଁକିନା ଗୋଟେ ଢାଞ୍ଚା କଥା ବାରମ୍ବାର କୁହାଯାଉଛି, ସେଥିପାଇଁ ପ୍ରଶ୍ନ ରଖୁଛୁ।
ନା, ମୁଁ ଏହାର ଉତ୍ତର ହେଉଛି ଯେ କଥା ହେଲା ବିଧାନ ପରିଷଦ କିଭଳି ଗଠନ କରାଯାଉଛି।
ହୁଁ
ଆପଣ ଟିକେ ଆଗରୁ କହୁଥିଲେ ଯେ ଗୋଟେ ରିଜଲ୍ୟୁସନ୍ ଆଗେ ବିଧାନସଭାରେ ଆସିବ, ମେଜରିଟି ଲୋକ ତାକୁ ଗ୍ରହଣ କରିବେ, ମେଜରିଟି ମେମ୍ବର ତାକୁ ଆକ୍ସେପ୍ଟ କରିବେ।
ହୁଁ ହୁଁ
ତାପରେ 2/3 ମେମ୍ବର୍ସ ପ୍ରେଜେଣ୍ଟ ଆଣ୍ଡ ଯେଉଁମାନେ ଥିବେ ମିଟିଂରେ, ସେମାନେ ତାକୁ ସପୋର୍ଟ କରିବେ। ସପୋର୍ଟ କଲେ ଯାଇକି ସେ ବିଲ୍ଟି ପାରିତ ହେବ। ତାପରେ ସେଟା ଯିବ ପାର୍ଲାମେଣ୍ଟ ପାଖକୁ, ପାର୍ଲାମେଣ୍ଟରେ ଆକ୍ସେପ୍ଟେଡ଼ ହେବ। ତାର ପ୍ରୋସେସ୍ ବହୁତ ବଡ଼, ଲିଙ୍ଗର ମାନେ ଲଙ୍ଗର ପ୍ରୋସେସ୍ ହେଇକି ଚାଲିବ, ବହୁତ ଦିନ ସମୟ ଲାଗିବ। ଯେ ହଠାତ୍ ଆମର ଏଠି ପାରିତ ହେବ, ସେଠି ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟରେ ପହଞ୍ଚିବ, ପାର୍ଲାମେଣ୍ଟ ତାକୁ ଗ୍ରହଣ କରିବ ଏବଂ ତାପରେ ଏଠି ହେବ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେବ। ଇଏ ବହୁତ ତା ଦେହରେ ପ୍ରୋସେସ୍ ବହୁତ ଅଛି। ମୁଁ ବି ଭାବୁନି ଯେ ଆଉ ଇଏ ଅଳ୍ପ ଦିନ ଭିତରେ ଏ ସବୁ ପାରିତ ହେଇକି ଆମର ବିଧାନ ପରିଷଦ ଗଠନ କରାଯିବ ବୋଲି, ସେଭଳି ମୋର ଧାରଣା ନାହିଁ। କିନ୍ତୁ ମୋର କହିବା କଥା ହେଉଛି ଯେ ଯେଉଁ ପ୍ରୋସେସ୍ରେ ବିଧାନ ପରିଷଦଟି ଗଠନ କରାଯିବ, ସେଇ ଏକା ପ୍ରୋସେସ୍ରେ ତେଲେଙ୍ଗାନାରେ ହେଇଛି, ଅନ୍ୟ ରାଜ୍ୟରେ ବି ହେଇଛି।
ଆଜ୍ଞା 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 ଡିଫରେନ୍ସ ନାହିଁ ଆଜ୍ଞା।
ପ୍ରୋସେସ୍ରେ କିଛି ଡିଫରେନ୍ସ ନାହିଁ, କାର୍ଯ୍ୟରେ ମଧ୍ୟ କିଛି ଡିଫରେନ୍ସ ନାହିଁ।
ହୁଁ ହୁଁ ହୁଁ
ସିଏ ଯାହା ଫଙ୍କସନ୍ କରୁଛନ୍ତି ଆମେ ବି ସେଇ ଫଙ୍କସନ୍ କରିବା।
ଆଜ୍ଞା ଆଜ୍ଞା।
ସେ ଯେମିତି କୁହାଗଲା ଯେ ଧରନ୍ତୁ ମ୍ୟୁନିସିପାଲିଟି ଡିଷ୍ଟ୍ରିକ୍ଟ ବୋର୍ଡ଼ରୁ ଇଲେକ୍ଟେଡ଼ ହେଇ ଆସିଥିବା ରିପ୍ରେଜେଣ୍ଟେଟିଭ୍ ପରିଷଦକୁ ସେମାନେ କ'ଣ କରିବେ ନା ସ୍ଥାନୀୟ ପ୍ରୋବ୍ଲେମ୍, କେଉଁଠି ପାଣିର ଅଭାବ ଅଛି, କେଉଁଠି ବିଜୁଳିର ଅଭାବ ଅଛି, କେଉଁଠି ରାସ୍ତାର ଅଭାବ ଅଛି।
ତ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ଲୋକମାନଙ୍କ ସାଙ୍ଗରେ ଜଡ଼ିତ ବି ରହିଛି, ତା ଉପରେ ଗୋଟେ ଖାଲି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆପଣ ଯେମିତି କହିଲେ, ଗୋଟେ ଆଡଭାଇଜରୀ ବଡି ହିସାବରେ ଗୋଟେ ତର୍ଜମା ହେଇପାରିବ, ଆଉ ଟିକେ ବେଟର ରେଜଲ୍ଟ ପାଇଁ ଏବଂ ବେଟର ତର୍କ ଆମେ ଉପସ୍ଥାପନ କରିପାରିବା ବିଲ୍ ଗୁଡ଼ିକୁ ନେଇକି ବା ଯାହା ବି ସରକାରଙ୍କର ସଂସ୍କାର ଆସୁଥିବ। କିନ୍ତୁ ଆବଶ୍ୟକତା ଯେ ବର୍ତ୍ତମାନ ସ୍ଥଳରେ ଅଛି ସେମିତି କିଛି ବି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ସମ୍ବିଧାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ତେବେ ଆଲୋଚନା ଶେଷ ହୋଇଛି।